ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ବିକାଶ କ୍ରିଏସନ୍ ଅଫ୍ ବିଟିଭ୍ ଚ୍ୟାନେଲକୁ।
ଆଜିର ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ଅଛି?
5, 4, 3, 2, 1.
ତ ଏହାର ଉତ୍ତର ହେଉଛି 1600 କିଲୋମିଟର। 2 ନମ୍ବର ପ୍ରଶ୍ନ, ବାୟୁରେ କେଉଁ କେଉଁ ଉପାଦାନ ରହିଛି? ବାୟୁରେ କେଉଁ କେଉଁ ଉପାଦାନ ରହିଛି?
5, 4, 3, 2, 1.
ଏହାର ଉତ୍ତରଟି ହେଉଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା ଓ ଅନ୍ୟ ଗ୍ୟାସ୍। 3 ନମ୍ବର ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ? ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ଯବକ୍ଷାରଜାନ। 4 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ଦହନର ସହାୟକ? କେଉଁ ଗ୍ୟାସ୍ ଦହନର ସହାୟକ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ଅମ୍ଳଜାନ। ନମ୍ବର ପ୍ରଶ୍ନ, କେଉଁ ଗ୍ୟାସର ଅଗ୍ନି ନିର୍ବାପକ? କେଉଁ ଗ୍ୟାସର ଅଗ୍ନି ନିର୍ବାପକ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। 6 ନମ୍ବର ପ୍ରଶ୍ନ, ବାୟୁରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସର ନାମ କ'ଣ? ବାୟୁରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସର ନାମ କ'ଣ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ଯବକ୍ଷାରଜାନ ଓ ଆର୍ଗନ। 7 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ?
5, 4, 3, 2, 1.
ତ ଏହାର ଉତ୍ତର ହେଉଛି ଆର୍ଗନ। 8 ନମ୍ବର ପ୍ରଶ୍ନ, ବାୟୁଚାପ ମାପକର ନାମ କ'ଣ? ବାୟୁଚାପ ମାପକର ନାମ କ'ଣ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ବାରୋମିଟର। 9 ନମ୍ବର ପ୍ରଶ୍ନ, ବାୟୁବେଗ ମାପକ କିଏ? ବାୟୁବେଗ ମାପକ କିଏ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ଆନିମୋମିଟର। 10 ନମ୍ବର ପ୍ରଶ୍ନ, ପବନର ଦିଗ ମାପକ କ'ଣ? ପବନର ଦିଗ ମାପକ କ'ଣ?
5, 4, 3, 2, 1.
ତ ଏହାର ଉତ୍ତରଟି ହେଉଛି ପବନ ଦିଗବାରେଣୀ।
ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।